500 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ଲେଖିଥିବା ମାଳିକାର କଥା ଆଜି ସତ ହୋଇଛି। ଶୂନ୍ୟରୁ ଶୁଭିବ ପ୍ରଚଣ୍ଡ ଶବ୍ଦ, ଶୁଣ ରାମ ଦାସ ତୁହି, କଲି ଶେଷରେ ଯେ ଏକଥା ହୋଇବ, ଧ୍ୟାନେ ଅଚ୍ୟୁତା ଯେ କହି। ଏହି ପଦ, ଏହି କଥା ଆଜି ସତ୍ୟ ପ୍ରମାଣିତ ହୋଇଛି। ବିରଜା କ୍ଷେତ୍ରରୁ ଆସିଥିଲା କାଳଭୈରବୀ ଡାକ। 500 ବର୍ଷ ପୂର୍ବେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଯାଇଥିବା ପଦ, ତାହା ଆଜି ଘଟି ଚାଲିଛି। ଯାଜପୁର, ଭଦ୍ରକ, ଆନନ୍ଦପୁର ଭୟଙ୍କର ଧ୍ୱନିରେ କମ୍ପି ଉଠିଥିଲା। ଲୋକମାନେ ଭୟଙ୍କର ଶବ୍ଦ ଶୁଣି ଘରେ ନ ରହି ପଦାକୁ ଚାଲି ଆସିଥିଲେ। କ'ଣ ଏମିତି ଘଟିଥିଲା? ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କେଉଁଠୁ ଆସିଲା ଏ ଭୟଙ୍କର ଶବ୍ଦ? ସହରବାସୀ ଭୟରେ ଥରୁଛନ୍ତି। ଦର୍ଶକ ବନ୍ଧୁ, ଏକଥା ମାଳିକାରେ ସ୍ପଷ୍ଟ ଭାବେ ଲେଖା ଅଛି, କଲିଯୁଗ ଶେଷ ସମୟରେ କାଳଭୈରବୀ ଡାକ ଦେବ, ଆଉ ସେ ଡାକ ବିରଜା କ୍ଷେତ୍ରରୁ ଆସିବ। ଏହାପରେ ଆରମ୍ଭ ହେବ କଳ୍କୀ ଲୀଳା। ଶ୍ରୀମନ୍ଦିରରୁ ପଥର ଖସିବା ହେଉ କିମ୍ବା ଚିଲ ଉଡ଼ିବା ହେଉ ବା ଶ୍ରୀମନ୍ଦିରର ଗୁମୁତରୁ କିନ୍ନର ଡେଇଁ ଆତ୍ମହତ୍ୟା କରିବା ହେଉ, ଏହାର ଗୋଟିଏ ସୂଚନା, ସମୟ ଅତି ନିକଟ। ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି, ଆଉ ଏହି ଯୁଦ୍ଧ ପାଇଁ ବିଶ୍ୱଯୁଦ୍ଧ ଆରମ୍ଭ ହେବ, ଆଉ ସେଇଟା ୟୁକ୍ରେନ୍ ଓ ରୁଷ ପାଇଁ ହେବ। ଆମର ଆଗ ଭିଡ଼ିଓରେ ଦେଖିଥିବେ, ଆମେ କହିଥିଲୁ ଗତ ମାସରେ ଦୁଇଟି ଗ୍ରହଣ ପଡ଼ିଥିଲା। ଆଉ ଆଗକୁ କ'ଣ ଘଟିବ? ଅର୍ଥାତ୍ ଆଗକୁ ଆଉ ଭଲ ସମୟ ନାହିଁ। ମହାଭାରତ ଭଳି ଗୋଟିଏ ଯୁଦ୍ଧ ବାକି ଅଛି, ତାହା ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ। ଦର୍ଶକ ବନ୍ଧୁ, ଗୋଟିଏ ମାସ ପରେ 2022 ଶେଷ ହୋଇଯିବ। ଦେଖିଯାଆନ୍ତୁ କ'ଣ ସବୁ ଘଟଣାମାନ ଘଟୁଛି। ଆପଣମାନେ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ଗାଦିକୁ ଭାଙ୍ଗିବା ଘଟଣାକୁ ନେଇ ଚିନ୍ତା କରନ୍ତୁ। ଯେଉଁ ଲଙ୍ଗଲା ସନ୍ଥମାନେ ବିଶ୍ୱର ମଙ୍ଗଳ ପାଇଁ ଖରା, ବର୍ଷା, ଶୀତକୁ ସହି ଦୁଇ ଖଣ୍ଡ କନା ଦେହରେ ଗୋଡ଼ାଇ ଭଗବାନଙ୍କ ନାମ ଜପ କରୁଥିଲେ, ସେହି ସାଧୁ ସନ୍ଥ ବାବାମାନଙ୍କର ଘର ବା ବାସସ୍ଥାନ ଓ ବିଶ୍ୱର କଲ୍ୟାଣ ପାଇଁ ଜଳୁଥିବା ଅଖଣ୍ଡ ଦୀପକୁ ଭାଙ୍ଗି ଫୋପାଡ଼ି ଦେଲେ, ଧର୍ମକୁ ପାଦ ତଲେ ଦଲି ଚକଟି ଦେଲେ। ତେଣୁ ଏହା ଭୈରବୀ ଡାକ ଅଧର୍ମର ବିନାଶ ପାଇଁ ଥିଲା। ସାଧୁ ସନ୍ଥମାନଙ୍କ ଉପରେ ଅତ୍ୟାଚାର ମାଙ୍କୁ ଅତିଷ୍ଠ କଲା, ଆଉ ତା ପରିଣାମ ତିନୋଟି ସହର ଉପରେ ଦେଖାଦେଲା। ଆଗକୁ ଆହୁରି ଅନେକ ସହର, ଗାଁ ଗଣ୍ଡାମାନଙ୍କରେ ଶୁଣିବାକୁ ମିଳିବ ଭୈରବୀ ଡାକ। ତେଣୁ ଦର୍ଶକ ବନ୍ଧୁ, ଆସନ୍ତା 2023 ଓ 24ରେ ଏକ ବଡ଼ ବିନାଶ ଦେଖାଦେଇପାରେ। ଧର୍ମର ରକ୍ଷା ପାଇଁ, ଅଧର୍ମର ବିନାଶ ପାଇଁ ମହାପ୍ରଭୁ କଳ୍କୀ ଅବତାର ନେବେ। ବିନାଶ କରିବେ ପାପୀମାନଙ୍କୁ, ସଜାଡ଼ିବେ ଏହି ସଂସାରକୁ। ପୁଣି ନୂଆ ସଂସାର ଗଢ଼ା ହେବ, ବିନାଶ ହେବ ପାପୀମାନଙ୍କର।